अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଡକ୍ଟର ତ କହିଲେ ଯେ ଅଂଶୁକୁ ଇମିଡିଏଟଲି ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ତମେ ଆପଏଣ୍ଟମେଣ୍ଟ ନେଇଯାଅ, ମୁଁ ତାକୁ ରେଡି କରିକି ଆଣୁଛି।
ଗୋଟେ ମିନିଟ୍ ଭବାନୀ।
କ'ଣ ହେଲା?
ତମେ ଏଠି 5 ମିନିଟ୍ ବସ, ତମ ସହିତ ମୋର କିଛି କଥା ହେବାର ଅଛି।
5 ମିନିଟ୍ ପାଇଁ ବସିଲେ ହେଲେ ଆହୁରି ଡେରି ହେଇଯିବ। ଆମେ ପରେ କଥା ହେବା, ତମେ ଶୀଘ୍ର ଚାଲ।
ଓହୋ ଭବାନୀ, ପରେ କଥା ହେଲେ ଚଳିବନି। ମୁଁ କ'ଣ କହୁଛି ତ ଶୁଣ।
ଏତେ ସିରିୟସ୍ କ'ଣ ପାଇଁ ଅଛ? କ'ଣ କହିବାକୁ ଚାହୁଁଛ ତମେ?
ଆଜି ଡକ୍ଟର କ'ଣ କହିଲେ ତମେ ଶୁଣିପାରିଲ ତ? ଆରେ, ଅଂଶୁର ହେଲ୍ଥ କଣ୍ଡିସନ ଯାହା, ତାର ପ୍ରପର ଟ୍ରିଟମେଣ୍ଟ ସହିତ ତାର କେୟାର ନେବାକୁ ହେବ। କେବଳ ଅଂଶୁର ନୁହଁ, ଅଂଶୁକୁ ବ୍ଲଡ୍ ଡୋନେଟ୍ କରୁଥିବା ବଂଶୁର ମଧ୍ୟ। ନହେଲେ ତା ଜୀବନ ପ୍ରତି ବିପଦ ଆସିପାରେ ଭବାନୀ।
ତ ତମେ କ'ଣ କହିବାକୁ ଚାହୁଁଛ ଯେ ବଂଶୁକୁ ଆମେ ଅବହେଳା କରୁଛେ?
ନାଇଁ ଭବାନୀ, ମୁଁ କ'ଣ କହୁଛି ତମେ ବୁଝିପାରୁନ। ଡକ୍ଟର କହିବା ଅନୁସାରେ ଅଂଶୁ ଯେଉଁ ରୋଗର ଶିକାର ହେଇଛି, ତାର କୌଣସି ପ୍ରକାର କ୍ୟୁର୍ ନାହିଁ। ସେ ଯେତେ ଦିନ ବଞ୍ଚିବ, ବଂଶରୁ ତାକୁ ବ୍ଲଡ୍ ନେବାକୁ ହେବ। ତମେ ତ ଜାଣିଛ ଭବାନୀ, ସିଏ ଯେତେବେଳେ ଛୋଟ ଛୁଆଟେ ହେଇଥିଲା, 6 ମାସକୁ ଥରେ ତାକୁ ବ୍ଲଡ୍ ଦେବାକୁ ପଡ଼ୁଥିଲା, ଆଉ ତାପରେ 3 ମାସକୁ ଥରେ, ଆଉ ତାପରେ ମାସକୁ ଥରେ। ଏବେ କିନ୍ତୁ ଡକ୍ଟର କହିଛନ୍ତି ତାକୁ ମାସକୁ 2 ଥର ବ୍ଲଡ୍ ଦେବାକୁ ପଡ଼ିବ।
ତ କ'ଣ ହେଇଗଲା ସେଠୁ? ତମେ ଏମିତି କହିବାର ମାନେ କ'ଣ, ମୁଁ ବୁଝିପାରୁନି।
ମାନେ ଏଇଆ ଯେ ତମେ ସବୁ କଥାରେ ଅଂଶୁକୁ ପ୍ରଶ୍ରୟ ଦେବାଟା ଠିକ୍ ନୁହଁ। ଆରେ, ତାର ହେଲ୍ଥ କଣ୍ଡିସନ ଯାହା, ତାକୁ ସେଇ ହିସାବରେ ଚଳିବାକୁ ହେବ। ଏମିତିକି ଖାଇବା ପିଇବା, ବୁଲା ବୁଲି, ମୌଜ ମସ୍ତି ସବୁ କିଛି। ଆଉ ତମେ ତାକୁ ଏତେ ଗେଲା କରିଦେଇଛ ଯେ ସେ କାହା କଥା ବି ଶୁଣୁନି। ଆରେ, ତା ମନକୁ ଯାହା ଆସୁଛି ସେୟା କରିଯାଉଛି। ଏଥିରେ ତାର କ୍ଷତି ହେବା ସହିତ ବଂଶୁ ଉପରେ ବି ପ୍ରଭାବ ପଡୁଛି ଭବାନୀ।
ଶୁଣ, ବଂଶୁ ବର୍ତ୍ତମାନ ପୁରାପୁରି ସୁସ୍ଥ ଅଛି। ଦେହ ଏବେ ଅଂଶୁର ଖରାପ ଅଛି, ବଂଶୁର ନୁହେଁ। ବଂଶୁ ପୁରାପୁରି ସୁସ୍ଥ ଅଛି, କିନ୍ତୁ ମୁଁ ତ ଦେଖୁଛି ତମେ ବଂଶୁ ପାଇଁ ଚିନ୍ତା କରୁଛ, ଅଂଶୁ ପାଇଁ ବିଲକୁଲ ଚିନ୍ତା କରୁନ ତମେ। ଆଉ ନିଜର ଅସୁସ୍ଥ ଭଉଣୀ ପାଇଁ ଯଦି ସେ ବ୍ଲଡ ଡୋନେଟ୍ କରୁଛି, ତାହେଲେ ତ ଏତେ ବଡ଼ କଥା କ'ଣ? ଆଉ ବଂଶୁ ବି ଏକଥା ଭଲ ଭାବେ ଜାଣିଛି ଯେ ସାରା ଜୀବନ ତାକୁ ତା ଭଉଣୀକୁ ବ୍ଲଡ ଦେବାକୁ ପଡ଼ିବ। ଏଥିରେ ଏତେ ବଡ଼ କଥା କ'ଣ ଅଛି?
ବଂଶୁର ବି ଗୋଟେ ଭବିଷ୍ୟତ ଅଛି ଭବାନୀ। ଆରେ, ସେ ଆଜି ନହେଲେ କାଲିକି ବାହା ହବ, ଘର ସଂସାର କରିବ। କିନ୍ତୁ ଅଂଶୁକୁ ବ୍ଲଡ ଦେଇ ସେ ଦିନକୁ ଦିନ ଅସୁସ୍ଥ ହେଇପଡୁଛି, ସେଇଟା କ'ଣ ତମେ ଦେଖିପାରୁନ? ଯଦି ଭବିଷ୍ୟତରେ ସେଥିପାଇଁ କିଛି ପ୍ରୋବ୍ଲେମ ହୁଏ ତାହେଲେ?
ତାହେଲେ ତମେ କ'ଣ କହୁଛ, ମୁଁ ଅଂଶୁ କେମିତି ମରିବାକୁ ଛାଡ଼ିଦେବି? ତମେ ଏସବୁ କହିବାର ଅର୍ଥ କ'ଣ?
ଓହୋ ଭବାନୀ, ଆରେ ମୁଁ ସେ କଥାଟା କହୁନି।
ଆଉ କ'ଣଟା କହୁଛ ମୁଁ ବୁଝିପାରୁନି, ମତେ ବୁଝେଇକି କୁହ କ୍ଲିୟରଲି। ତାମାନେ ତମେ କହିବାକୁ ଚାହୁଁଛ ଯେ ବଂଶୁ ଆଉ ଅଂଶୁକୁ ବ୍ଲଡ ଦବନି, ଆଉ ମୁଁ ଏମିତି ମୋ ଆଖି ସାମ୍ନାରେ ଅଂଶୁକୁ ମରିଯିବାଟା ଦେଖିବି? ବଂଶୁ କ'ଣ ତ ବ୍ଲଡ ଦେବାକୁ ଚାହୁଁନି? ତମକୁ ସେମିତି କିଛି କହିଛି କି ବଂଶୁ? ଗୋଟେ କାମ କରୁଛି, ମୁଁ ବଂଶୁକୁ ଡାକି ଦଉଛି, କ୍ଲିୟରଲି ସବୁ କଥା ଜଣା ପଡିଯିବ। ବଂଶୁ!
ଦେଖ ଦେଖ ଭବାନୀ।
ବଂଶୁ!
ଦେଖ ଭବାନୀ।
ବଂଶୁ!
ଭବାନୀ, ମୋ କଥା ଟିକେ
ବଂଶୁ!
ହଁ ଜେଜେମା, କୁହ, କ'ଣ ହେଲା?
ମୁଁ ତତେ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ତୁ ଯୋଉ ପ୍ରତି ମାସରେ ଅଂଶୁକୁ ବ୍ଲଡ ଦଉଛୁ, ସେଥିରେ ତୋର କିଛି ପ୍ରୋବ୍ଲେମ ହଉଛି?
ତମେ ଏମିତି କାହିଁ କହୁଛ?
ତ ଯେତିକି ପଚାରୁଛୁ ସେତିକି ମତେ କହ, ତୋର କିଛି ପ୍ରୋବ୍ଲେମ ହଉଛି କି? କାରଣ ତୋ ଜେଜେଙ୍କୁ ଲାଗୁଛି ଯେ ତୁ ଯୋଉ ତ୍ୟାଗ କରୁଛୁ ସେଥିରେ ତୋର କେବଳ ଅସୁବିଧା ହଉଛି, ତୋ ଦେହ ଖରାପ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।